ବାଉଁଶ କଣି ମାଟିରେ ପୋତି ବାଡ଼ ଦେଇଛନ୍ତି। ଜରିମୁଣା କୋଉଠି କୋଉଠି ଖୋସି ଦେଇଛନ୍ତି। ପୁରୁଣା ସାଇକେଲ ଆଉଜେଇ ଦେଇଛନ୍ତି। ଯାହା ପାରିଛନ୍ତି ତାହା ଆଣି ଡେରି ଦେଇଛନ୍ତି ଏଇଠି। ବାଲି ସିମେଣ୍ଟ ଦେଇ ଇଟା ଖଞ୍ଜି କାନ୍ଥ କରିବାର ସମ୍ବଳ ତ ନାହିଁ, ତେଣୁ ଏଇମିତି ଜିନିଷପତ୍ର ଗୋଟେଇ ଗାଟେଇ କାନ୍ଥ କରିଛନ୍ତି ରାଜୁ ଭୋଇ। ଇଏ ତ ଗଲା ମାଟି କାନ୍ଥର ଯୋଗାଡ଼ ଯନ୍ତ୍ର କଥା। ଏବେ ଛପର କଥା ଦେଖିବା। ଆପଣ ଦେଖୁଥିବା ଏ ହେଉଛି ଛପର। ଅନେକ ଦିନରୁ ଛାଉଣି ହେଇନି, ତେଣୁ ଜରି ପାଲଟେ ଟଣା ହେଇଯାଇଛି। ଆଉ ୟାରି ଭିତରେ ବର୍ଷକ 12 ମାସ ବଞ୍ଚୁଛନ୍ତି କଟକ ସଦର କନ୍ଦରପୁର ପଞ୍ଚାୟତ ଅଥଙ୍ଗା ଗାଁର ରାଜୁ ଭୋଇ ଓ ତାଙ୍କ ପରିବାର। ବାଲି ସିମେଣ୍ଟ କାମ କରି ରାଜୁ ଚଳୁଛନ୍ତି। କେତେ ଆଣୁଛନ୍ତି ଯେ ସିଏ ଘର ତୋଳିବେ? କଟକ ସହରଠାରୁ ମାତ୍ର କେଇ କିଲୋମିଟର ଦୂରରେ ରହୁଥିବା ରାଜୁ ଭୋଇ ସରକାରୀ ଘର ପାଇଁ ଅନେକ ବର୍ଷରୁ ଅପେକ୍ଷା କରିଛନ୍ତି, କିନ୍ତୁ ପାଇପାରିନାହାନ୍ତି। ଇଲେକ୍ସନ ପରେ ଇଲେକ୍ସନ ଆସେ, ନେତାଙ୍କ ପ୍ରତିଶ୍ରୁତି ବି ମିଳେ, ଆଉ ସେସବୁ ମିଳେଇଯାଏ ପାଣି ଫୋଟକା ପରି। କେତେ ବାତ୍ୟା, କେତେ ପବନ ୟାରି ଭିତରେ ଚାଲିଗଲାଣି। ଅନେକ ଥର ଏ ଘର ଭାଙ୍ଗିଛି, ଏ ଛପର ଉଡ଼ିଛି, ଏ କାନ୍ଥ ଭୁଷୁଡ଼ିଛି, କିନ୍ତୁ ଏଇ ଘର ପକ୍କା ଘର ହୋଇପାରିନି।
ଫନି ଗଲା, ଇଏ ଗଲା, ହୁଡ଼ୁହୁଡ଼ି ଗଲା, କିଛି ମିଳିଲାନି। ଆମ ଘର ଦ୍ୱାର ଫନିରେ ଭାଙ୍ଗି ଯାଇଥିଲା। ଯିଏ ଆଉଛନ୍ତି ଦେଖିକି ଯାଉଛନ୍ତି, ହଁ ହେଇଯିବ ସବୁ କହି କହିକି ଏଠୁ ଯାଉଛନ୍ତି। ତାପରକୁ ଗଲା ପରେ କିଛି ସହାୟତା ମିଳୁନି ଆମକୁ।
ନାଇଁ, ଆସୁଛନ୍ତି ସରପଞ୍ଚ ମାନେ, ଦେଖିଲା ବେଳକୁ ଘର ଦ୍ୱାର ଦେଉନାହାନ୍ତି। ଦେଖି ଦେଖି ସବୁ ଯାଉଛନ୍ତି। ଆମେ ଭାରି ଅସୁବିଧାରେ ରହୁଛୁ।
ସ୍ୱାମୀ କ'ଣ କରନ୍ତି?
ରାଜମିସ୍ତ୍ରୀ ହେଲ୍ପର କାମ କରନ୍ତି।
ତ କେମିତି ଘର ଚଳୁଛି?
ସେଇଥିରେ ଆଡ଼ଜଷ୍ଟ କରି କ'ଣ କରିବା, ଚଳୁଛୁ ଆଉ।
ତାଙ୍କ ଦୁଃଖ ବୁଝିବାକୁ ରାଜଧାନୀ ବି ଦୂର ନୁହେଁ। ଆଉ ଏ ତ କଟକ, ଐତିହ୍ୟ ସହର। ହଜାର ହଜାର କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ ହେଉଛି ଏଠି। ରାସ୍ତାଘାଟ, ବସ୍ଷ୍ଟାଣ୍ଡ ସବୁକିଛି ହେଉଛି। ସମସ୍ତଙ୍କ ବିକାଶ ପାଇଁ ଲାଗିଥିବା ମୋ ସରକାରର ବାସ୍ତବ ଚିତ୍ର କିନ୍ତୁ ଏଠି ଏଇଆ।
ତାଙ୍କର ରାସନ କାର୍ଡ଼ ଥିଲେ ମଧ୍ୟ ସରକାରଙ୍କର ଯୋଜନା ବି ଅଛି, ଆବାସ ଯୋଜନା ପାଇବା ଉଚିତ। ସେ ପାଇବା ହିତାଧିକାରୀ, ଆକ୍ଚୁଆଲି ହିତାଧିକାରୀ, କିନ୍ତୁ ସେ ବଞ୍ଚିତ ସେ ହିତାଧିକାରୀ। ଆମେ ପ୍ରତି ସରପଞ୍ଚ ପ୍ରତି ଭଏସ୍ ବି ଉଠାଉଛୁ ଏଠାରେ ମିଡ଼ିଆରେ, ପ୍ରଶାସନକୁ ବି ଦାବି କରୁଛୁ, ବାରମ୍ବାର ବ୍ଲକ ଘେରାଉ ବି କରିଛୁ ଯେ ଉଚିତ ବ୍ୟକ୍ତିକୁ ଆବାସ ଯୋଜନା ଦିଆଯାଉ। ଆମେ ଦୁଇଥର ବ୍ଲକ ଘେରାଉ କରିସାରିଲୁଣୁ, ତଥାପି କିଛି ନାହିଁ, ଫଳ ନାହିଁ ଏଠି।
ରାଜୁ ଭୋଇ କାହିଁକି ଏଯାଏଁ ଘର ପାଇନାହାନ୍ତି? ତାଙ୍କର କ'ଣ ଘର ପାଇବାର ହକ୍ ନାହିଁ? ଏଇ ପ୍ରଶ୍ନକୁ ନେଇ ଆମେ କଟକ ସଦର ବିଡିଓଙ୍କୁ ଭେଟିଥିଲୁ।
ଆଜି ତ ମୁଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଏଇ ଗ୍ରିଭେନ୍ସଟା ପାଇଲି। ତ ଆମର ଗୋଟେ ଟିମ୍ ଆମେ କରିବୁ ଆଉ ଆମେ ଏନକ୍ୱାରି ପାଇଁ ପଠେଇବୁ। ଆଉ ଯଦି ସେ ଏଲିଜିବଲ୍ ହେଇଥିବେ ଆଉ ସବୁ ପ୍ୟାରାମିଟର୍ସ ମିଟ୍ କରୁଥିବେ ଗଭର୍ଣ୍ଣମେଣ୍ଟ ଇଏ ଗାଇଡ଼ଲାଇନ୍ସ ହିସାବରେ, ଆମେ ଯଥାଶୀଘ୍ର ତାଙ୍କୁ ଗୋଟେ ଘର ଦେବାକୁ ବ୍ୟବସ୍ଥା କରିବୁ।
ରାଜ୍ୟରେ ବିକାଶର ଦ୍ୱାହି ଦେଉଥିବା ଏହି ରାଜ୍ୟ ସରକାର ଗରିବମାନଙ୍କ ପାଇଁ ପୁଳା ପୁଳା ଯୋଜନା କରିଛନ୍ତି, କିନ୍ତୁ କଟକ ସଦର ଅଥଙ୍ଗା ଗ୍ରାମର ରାଜୁ ଭୋଇ ଘର ଖଣ୍ଡେ ପାଇଁ ବର୍ଷ ବର୍ଷ ଧରି ଦୌଡ଼ୁଛନ୍ତି। ତେବେ କେବେ ମିଳିବ ରାଜୁକୁ ଘର, ତାଇ ରହିଲା ଅପେକ୍ଷା।
ଆମେ ଅପେକ୍ଷା କରିଛୁ ବିଡିଓଙ୍କ ତଦନ୍ତକୁ, ଆଉ ଆଶା ରଖିଛୁ ସରକାରୀ ତଦନ୍ତ ପରେ ରାଜୁ ଭୋଇଙ୍କୁ ଖଣ୍ଡେ ସରକାରୀ ପକ୍କା ଘର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ରାଜୁ ଭୋଇଙ୍କୁ ସହଯୋଗ କରିପାରିବେ। ସହଯୋଗ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଜୁ ଭୋଇ, ଗ୍ରାମ ଅଥଙ୍ଗା, ପଞ୍ଚାୟତ କନ୍ଦରପୁର, ଜିଲ୍ଲା କଟକ। Mobile number 6370536040। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6370536040।